ସ୍ୱାଧୀନତା ଦିବସରେ ବାଲେଶ୍ୱର ଜିଲ୍ଲା ମଇତାପୁରରୁ ଆସିଲା ଦୁଃଖଦ ଖବର। ପତାକା ଉତ୍ତୋଳନ ସମୟରେ ଅଘଟଣ ଘଟି ଖେଳ ଶିକ୍ଷକ ପ୍ରାଣ ହରାଇଛନ୍ତି। ମଇତାପୁରର ଏକ ଘରୋଇ ସ୍କୁଲରେ ପତାକା ଉତ୍ତୋଳନ ପାଇଁ ଖମ୍ବ ପୋତିବା ସମୟରେ ଉପରେ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସିଥିଲା, ଯାହାଫଳରେ ଖମ୍ବ ଚାର୍ଜ ହୋଇଯିବାରୁ ଖେଳ ଶିକ୍ଷକଙ୍କ ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ମୃତ ଶିକ୍ଷକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର 24 ବର୍ଷୀୟ ପ୍ରିୟବ୍ରତ ବେହେରା। ସ୍କୁଲରେ ସେ ଖେଳ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ସମୟରେ ଆଜି ପତାକା ଉତ୍ତୋଳନ ପାଇଁ ଖୁଣ୍ଟି ପୋତିବା ବେଳେ ଇଲେକ୍ଟ୍ରିକ୍ ତାରରେ ଲାଗିଯାଇ ତାଙ୍କର ମୃତ୍ୟୁ ହୋଇଛି। ପରେ ସ୍କୁଲ କର୍ତ୍ତୃପକ୍ଷ ଭଦ୍ରକ ମେଡିକାଲକୁ ଆଣିଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଖେଳ ଶିକ୍ଷକଙ୍କ ମୃତ୍ୟୁ ଖବର ପାଇ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। କରେଣ୍ଟ ଲାଗି କିଛି ଛାତ୍ରୀଛାତ୍ର ମାର୍କୋଣା ମେଡିକାଲରେ ମଧ୍ୟ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଭଦ୍ରକରୁ ସନାତନ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।